ବାତ୍ୟା ଦାନା ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ବ୍ୟାପକ ଚାଷ କ୍ଷୟକ୍ଷତି ହୋଇଛି। ଏକର ଏକର ଚାଷ ଜମି ଜଳମଗ୍ନ ହେବା ସହିତ ନଷ୍ଟ ହୋଇଯାଇଥିବା ଦେଖିବା ପାଇଁ ମିଳିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଖଣ୍ଡରା ପଞ୍ଚାୟତରେ ଧାନ ଗଛ ବିଲରେ ଶୋଇପଡ଼ିଛି। ଏପରିକି ପାଣିରେ ବୁଡ଼ି ଧାନ କେଣ୍ଡା ପଚିବାକୁ ବସିଲାଣି। ଧାର କରଜ କରି ଚାଷ କରିଥିବା ଚାଷୀ କିଭଳି ଋଣ ଶୁଝିବେ, ସେ ନେଇ ଏବେ ଚାଷୀ ଚିନ୍ତାରେ।
ବାତ୍ୟା ଦାନା ପରେ ଲଗାଣ ବର୍ଷା ଚାଷୀ କୂଳକୁ ହତାଶ କରିଦେଇଛି। ଏମିତିକି ହେକ୍ଟର ହେକ୍ଟର ଚାଷ ଜମି ଏବେ ନଷ୍ଟ ହୋଇପଡ଼ିଛି। ଅନ୍ୟପଟରେ ଏଇ ଚାଷକୁ ନେଇକି ବର୍ତ୍ତମାନ ଚିନ୍ତାରେ ଚାଷୀ। ତେବେ ଆମେ ଆସି ପହଞ୍ଚିଛୁ ଦଶରଥପୁର ବ୍ଲକ ଖଣ୍ଡରା ପଞ୍ଚାୟତରେ। ଦେଖୁଥିବେ, ମୁଁ ଟିକେ ଦୃଶ୍ୟ ଆଗେ ଦେଖେଇବା, କାରଣ ପାଖାପାଖି ଏକର ଏକର ଚାଷ ଜମି ଏବେ ପୁରା ଜଳମଗ୍ନ ହୋଇ ପଡ଼ିଛି ଏବଂ ଯୋଉଟାକି ପୁରା କ୍ଷତି ନଷ୍ଟ ହୋଇଯାଇଛି ଚାଷ ଜମି। ବର୍ତ୍ତମାନ ତାଙ୍କ ବିଲକୁ ସେମାନେ ଚାଷୀମାନେ ଆସୁଛନ୍ତି ଏବଂ ତାଙ୍କ କ୍ଷେତକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଦେଖୁଥିବେ ଯୋଉ ଖଣ୍ଡରା ପଞ୍ଚାୟତ ରହିଛି, ଖଣ୍ଡରା ପଞ୍ଚାୟତର ଦୃଶ୍ୟ ଆମେ ଦେଖାଉଛୁ, ଯୋଉଠିକି ପୁରା ଏକର ଏକର ଚାଷ ଜମି ବର୍ତ୍ତମାନ ଶୋଇଯାଇଛି। ଯୋଉ ବାତ୍ୟା ଦାନା ଆସିଥିଲା ସେ ପ୍ରଭାବରେ ଶୋଇଥିଲା ଏବଂ ପରେ ଯେତେବେଳେ ଲଗାଣ ବର୍ଷା ରହିଲା 2 ଦିନ ଧରି, ତାହା ମଧ୍ୟ ନଷ୍ଟ ହୋଇଗଲା। ତ କିଭଳି ଭାବରେ ଦେଖୁଛନ୍ତି, ଏଠି କେତେ ଏକର ଚାଷ ଜମି ନଷ୍ଟ ହୋଇଛି? ଯେହେତୁ ଆମ ସହିତ ସରପଞ୍ଚ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କଣ କେମିତି କେତେ ନଷ୍ଟ?
ଆମର ଏଇ ଯେଉଁ ମହାବାତ୍ୟା ଦାନା 2024 24 ତାରିଖରେ ହେଲା, ଯାଜପୁର ଜିଲ୍ଲାରେ ବହୁତ କ୍ଷତି ହେଇଛି। ତା ସହିତ ଆମର ଏଇ ଯେଉଁ ଖଣ୍ଡରା ଗ୍ରାମ ପଞ୍ଚାୟତ ସୁଧଗୋବିନ୍ଦା ଗ୍ରାମର ଶେଷ ଭାଗରେ ଆମେ ଅଛୁ। ଏଠାରେ ଶହ ଶହ ଏକର ଜମି ଯୁଆଡ଼େ ଦେଖିଲାକୁ ଜଳମଗ୍ନ। ଧାନ ଏଇକୁଣି ଅଧା ପାଚିଛି, ପଡ଼ିଯାଇଛି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି ଏବଂ କେମିତି ଅମଳ କରିବେ, ତାଙ୍କର ଆଉ କିଛି ସାହାରା ପାଉନାହାନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସରପଞ୍ଚ ଯିଏ ଥିଲେ, ସେ କହୁଥିଲେ ଯେ କିଭଳି ଭାବରେ କେତେ ଏକର ଚାଷ ଜମି ନଷ୍ଟ ହୋଇଛି। ଦେଖିବେ ଯେ ଗୋଟେ ପ୍ରକାର ବାତ୍ୟା ଗଲା, ତାପରେ ଲଗାଣ ବର୍ଷା ମଧ୍ୟ ଲାଗି ରହିଲା। ଆମେ ଦେଖୁଛୁ ଯେ ପାଖାପାଖି ସବୁ ଯୋଉ ଧାନ ରହିଛି, ଧାନ ଗଛ ରହିଛି, ସବୁ ଶୋଇ ପଡ଼ିଲାଣି। କଣ କେମିତି କେତେ ଚାଷ କରିଥିଲେ ଏବଂ କେମିତି ଦେଖୁଛନ୍ତି ବର୍ତ୍ତମାନ?
ଚାଷ ଆମର ଏଠି ପ୍ରାୟ ସୁଦୁବିନ୍ଦା ମୌଜାରେ ପ୍ରାୟ 50 100 ଏକରରୁ ଉର୍ଦ୍ଧ୍ୱ ହବ। ବର୍ତ୍ତମାନ ପାଣି ମଗ୍ନ ହେଇକି ଯାଇଛି। ବର୍ଷା ଛାଡ଼ିଲା ପରେ, ବାତ୍ୟା ଗଲା ପରେ, ମହାବାତ୍ୟା ଦାନା ଗଲା ପରେ ପାଣି ପ୍ରବଳ ବର୍ଷା ହେତୁ ଧାନ ଗଛ ଭାଙ୍ଗି ପଡ଼ିଛି, ଥୋଡ଼ରେ ପାଣି ପଶି ଯାଇଛି। ପ୍ରାୟ 100 ଏକରରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଧାନ ନଷ୍ଟ ହେଇଛି।
କଣ ଦାବି କରିବେ ବର୍ତ୍ତମାନ, କଣ?
ଆମେ ସୋସାଇଟିରୁ ଲୋନ୍ ଆଣିଥିଲୁ, ସ୍ୱୟଂ ସହାୟକ ଗୋଷ୍ଠୀରୁ ସବୁ ଲୋନ୍ ସବୁ ଆଣିକି ଚାଷ କାମ କରିଥିଲୁ। ଆମେ ହେଲୁ ଚାଷୀ କୂଳ, ମାନେ ଗରିବ। ସବୁବେଳେ ଚାଷୀ ତ ଗରିବ, ତା ପାଇଁ କିଛି କିଛି ନାହିଁ। ତେଣୁକରି ସରକାର ଯାହା କରିବେ ଆମ ପାଇଁ ଆଉ।
ନିଶ୍ଚିତ ଭାବରେ ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ମଉସା, ଇଏ କ୍ଷେତ ବା ଚାଷ ଆଉ ଅମଳ ହେବ ଆଉ ଲାଗୁଛି?
ଅମଳ ହେଲା ଭଳିଆ କିଛି ଦେଖା ହେଉନାହିଁ ଆଜ୍ଞା। ଏଣିକି ତ ଏଇଠି ଉପର ପ୍ଲଟ ଦେଖୁଛନ୍ତି, ତଳକୁ ଆଜ୍ଞା ଦୁନିଆ ପ୍ରକାର ବୁଡ଼ିକି ଅଛି। ମୁଁ ଆଜ୍ଞା ସୋସାଇଟିରୁ 1,40,000 ଆଣିଛି ଲୋନ୍, କି ପ୍ରକାର ସୁଝିମି ମୋ ମୁଣ୍ଡ କାମ କରୁନି। ଯଦି ସରକାର କିଛି ସହାୟ ହେବେ କ'ଣ ହବ କି ଯାହା ସରକାରଙ୍କ ବିଚାରରେ ଯାହା ହବ।
କଣ କହିବେ ଯେ ଏ ଚାଷ ଆଉ ମାନେ ଆପଣଙ୍କର ଅମଳ ହେଇପାରିବନି ନା ନଷ୍ଟ ହେଇଯିବ?
ପୁରା ନଷ୍ଟ ହେଇଗଲାଣି ତ ଆଉ ସବୁ ପାଣିରେ ବୁଡ଼ିକି ରହିଛି। କ'ଣ ଆଉ ଅମଳ ହବ? କେମିତି କ'ଣ ଆମେ ଦେନା ସୁଝିମୁ, ତା ବି ଆମକୁ କିଛି ଦେଖାଯାଉନି। ଆମର ନିର୍ଭର ଯାଇ ଚାଷ ଉପରେ, ଆଉ କୌଣସି ରୋଜଗାର ନାହିଁ, କେବଳ ଚାଷ ଉପରେ ଆମର ନିର୍ଭର।
ନିଶ୍ଚିତ ଭାବରେ ଏ କଣ କହିବେ ଯେ କେତେ ବର୍ତ୍ତମାନ ଚିନ୍ତିତ, ଯେହେତୁ ଚାଷ ଜମି ବର୍ତ୍ତମାନ ନଷ୍ଟ?
ଚାଷ ତ ବହୁତ ଶହ ଶହ ନୁହଁ, 100 ଏକର ନୁହଁ, 500 ଏକର ଖଣ୍ଡ ଚାଷ ନଷ୍ଟ। ତେଣୁକରି ସୋସାଇଟିରୁ ଆମେ ଋଣ କରିଛୁ, ଗାଁରୁ ବି ସୁଧିଆ ପଇସା ଆଣିଛୁ, ଆମେ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆଣିଛୁ। ବହୁତ ଦେନାଦାର ଭିତରେ ଅଛୁ। ଚାଷ କରିକି କିଛି ସୁଝିଥାନ୍ତୁ, ଧାନ ଯୋଉ ରେଟରେ ବାହାରିଥିଲା ଆମେ ଭାବୁଥିଲୁ କିଛି ସୁଝିଥାନ୍ତୁ, କିନ୍ତୁ ବର୍ତ୍ତମାନ ଆମକୁ ଦାନା ଯୋଉ ବାତ୍ୟା ନଷ୍ଟ କରିଦେଲା। ତେଣୁ ସବୁ ଧାନ ଯୋଉ ଯେମିତି ମୁଁ ଗୋଟେ ମା ପେଟରେ ଛୁଆ ଛଞ୍ଚେ, ସେମିତି ଧାନ ଛଞ୍ଚିଥିବା ବେଳେ ସବୁ ନଷ୍ଟ ଅଗାରି ବି ହେଇଗଲା। ଧାନ ଅମଳ ବି ହବ ନାହିଁ। ତେଣୁ ଆମେ ଆଜ୍ଞା ବର୍ବାଦ। କେମିତି ସରକାର ଆମ ପାଇଁ ଚିନ୍ତିତ କରିକି, ଚିନ୍ତା କରିକି ଆମର ଦେନାରୁ ମୁକୁଳିବୁ, ବଞ୍ଚିବୁ, ଖାଇବୁ, ପିଇବୁ, ବଞ୍ଚିବୁ ଆଉ।
କିନ୍ତୁ ଇଏ ଯେତେବେଳେ ବର୍ଷା ଦାନା ଏବଂ ତା ସହିତ ବର୍ଷା ହେଇଛି, ଇଏ ଆଉ ଅମଳ ହେବାର ସମ୍ଭାବନା ନାହିଁ ଏବଂ ଇଏ ନଷ୍ଟ ହେଇଯାଉଛି। ତେଣୁ କେତେ ଶୀଘ୍ର, ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ଏହାର ଆକଳନ କରିକି ଯେଉଁ ଚାଷୀ କୂଳ ରହିଛନ୍ତି, ଚାଷୀ କୂଳ କେମିତି କ୍ଷୟକ୍ଷତି ଦିଆଯିବ ଏବଂ ତାଙ୍କର ଯେଉଁ ସୁଧିଆ କରିକି ଆଣିକି ତାଙ୍କର ଚାଷ କରିଛନ୍ତି, ତାକୁ କେମିତି ଭରଣ ପୋଷଣ କରାଯିବ, ସେଥିପାଇଁ ମଧ୍ୟ ଦାବି କରିଛନ୍ତି। ତ ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ଏହାକୁ ଆକଳନ କରିକି ତାଙ୍କ କ୍ଷୟକ୍ଷତି ଦେଲେ ହୁଏତ ତାଙ୍କ ପରିବାର ଚଳିପାରନ୍ତା। ଯାଜପୁରରୁ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।